ମୁଁ ଡ଼ାକେଶ୍ବରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେଶ କୁମାର ଦାସ। ଆଜି ଭାରତର ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ କଣିହାଁ ଥାନା ଅଧିକାରୀ ତାଙ୍କର ସମସ୍ତ ପଦାଧିକାରୀମାନଙ୍କୁ ନେଇ ଆମ ବିଦ୍ୟାଳୟରେ ଉପସ୍ଥିତ ଥିଲେ ଏବଂ ଆମ ପିଲାମାନଙ୍କୁ ତାଙ୍କର ବହୁମୂଲ୍ୟ ମତାମତ ଦେଲେ, ଯେଉଁଟାକି ଦୁର୍ନୀତି ବିରୋଧୀ, ଦୁର୍ନୀତିକୁ ମୂଳୋତ୍ପାଟନ କରିବା ସଙ୍ଗେ ସଙ୍ଗେ ଆମ ଦେଶରେ କିପରି ଏକତା ବଜାୟ ରହିବ, ତାହା ତୃଣମୂଳ ସ୍ତରରୁ ତାକୁ ଆମକୁ ବଜାୟ ରଖିବାକୁ ହେବ। ଏବଂ ସେଇ ବିଷୟକୁ ନେଇକି ଗୋଟେ ଆମ ଏକ ଭାରତ ଶ୍ରେଷ୍ଠ ଭାରତ, United we stand, divide we fall, ଏଇ ଟପିକ୍କୁ ନେଇକି ଗୋଟେ ପ୍ରତିଯୋଗିତା ହେଇଥିଲା, ଡ୍ରଇଂ ପ୍ରତିଯୋଗିତା ହେଇଥିଲା, ଯେଉଁ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପିଲା ଅଧିକାର କରିଥିଲେ। ମୁଁ ସେଇ ଥାନାଧିକାରୀ ଆସିକି ସେମାନଙ୍କୁ ମଧ୍ୟ ତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏବଂ ଆମ ବିଦ୍ୟାଳୟର ସେଇ ପାଳନ ମାନେ ସେଇ ପାଳନ କରିଥିବାରୁ ଆମ ବିଦ୍ୟାଳୟ ତରଫରୁ ମୁଁ ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ସେଇ ଥାନାଧିକାରୀଙ୍କୁ ଧନ୍ୟବାଦ ଅର୍ପଣ ହେଉଛି।
ନିଶ୍ଚିତ ଭାବରେ ସାଇବର ଠକେଇ ବାବଦରେ କଣିହାଁ ଥାନା ଉଚ୍ଚପଦସ୍ଥ ଅଧିକାରୀ ମହୋଦୟ ଯେଉଁ ମନ୍ତବ୍ୟ ଦେଲେ, ତାହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ। ସେ ଆମକୁ ମୂଲ୍ୟବାନ ଉପଦେଶ ଦେଇ ସାଇବର ଠକେଇ ଠାରୁ କିପରି ଆମେ ଦୂରରେ ରହିବା, ଆମର ଓଟିପିକୁ ସେୟାର କରିବା ନାହିଁ, ମୋବାଇଲ ନମ୍ବରକୁ ଦେବା ନାହିଁ, ପାସୱାର୍ଡ଼କୁ ଦେବା ନାହିଁ, ତାକୁ ଲୁକାୟିତ ରଖିବା ଏବଂ ସୁରକ୍ଷିତ ରହିବା, ଏହି ସମ୍ପର୍କରେ ସେ ମତଦାନ ଦେଇଥିଲେ। ତେଣୁ ତାଙ୍କର ସୁଚିନ୍ତିତ ମତଦାନକୁ ଆମେ ସ୍ୱାଗତ କରୁଛୁ, ଆମ ବିଦ୍ୟାଳୟ ମଧ୍ୟ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆମେ ଯଦି ଆଜି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ରାମାୟଣ ଯୁଗରୁ ମହାଭାରତ ଯୁଗରେ ମଧ୍ୟ ଏକତା ରହିଛି। ତେଣୁ ସେଇ ଏକତା ଉଦାହରଣରୁ ଆମେ ଶିକ୍ଷଣୀୟ ହେଲୁ ଯେ ବା ଶିକ୍ଷା ପାଇଲୁ ଯେ "United we stand and divide we fall." ତାମାନେ ଏକତା ହେଉଛି ଏକ ଶ୍ରେଷ୍ଠ ବଳ। ଏକତା ବିନା ଆମେ କିଛି କରିପାରିବା ନାହିଁ। ତେଣୁ ଆମର ଶ୍ରେଷ୍ଠ ସମ୍ପଦ ହେଉଛି ଏକତା।